10,000 ଦିଅନ୍ତୁ, 8ରୁ 10,000 ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିଦେବା।
ମାତ୍ର 8ରୁ 10,000 ଦେଇକି ଗ୍ଲାମର ନେଇକି ଯାଇପାରିବା ତ?
ମାତ୍ର 8,000 ଟଙ୍କା ଦିଅନ୍ତୁ। ଆଜ୍ଞା।
Pulsar 150 only 30,000, ମାନେ ଏତେ ଭଲ ପ୍ରାଇସ୍ରେ ଭାଇ ଦେଉଛନ୍ତି, ମାର୍କେଟରୁ ବହୁତ କାଟିକି ପ୍ରାଇସ୍ ଦେଉଛନ୍ତି।
ଏ ଗାଡ଼ି ଅଲମୋଷ୍ଟ ଫାଇନାନ୍ସ କରିବା।
ସେଇଟା ବି ହେଇଯିବ
ଏ ଗାଡ଼ି 5,000 ଖଣ୍ଡେ ଦିଅନ୍ତୁ, ଫାଇନାନ୍ସ କରିଦେବା।
ନା ଭାଇ?
5,000 ଦିଅନ୍ତୁ, ଫାଇନାନ୍ସ କରିଦେବା।
5,000 ଫାଇନାନ୍ସ, 13,000 ଟଙ୍କା, 13,000 ଟଙ୍କା।
5,000 ଫାଇନାନ୍ସ କରିଦେବା। 13,000 ଟଙ୍କା।
ସ୍ପ୍ଲେଣ୍ଡର ପ୍ଲସ୍ ମାଇଲେଜ କେତେ ଆସୁଛି ୟାର ଭାଇ?
ମାଇଲେଜ ଏବେକା ମାଇଲେଜ ଦେଖାଉଛି ଆପଣଙ୍କୁ 65 ଭଳିଆ ଦେଖାଉଛି।
ଆଜ୍ଞା,
ପେପର ୱାର୍କ ସହିତ ରହିବ ଆପଣ 29,000 ଟଙ୍କା।
କେତେ
ପେପର ୱାର୍କ ସହିତ 29,000 ଟଙ୍କା, ଫାଇନାଲ୍ 34,000 ମାତ୍ର।
ମାତ୍ର?
ମାତ୍ର 34,000।
125, ପୁଣି ସେ ଡେଷ୍ଟିନି।
ଡେଷ୍ଟିନି ଭାଇଚର ଚେଞ୍ଜ ହେଇ ଦିଆହେବ।
ଦୁଇଟା ହେଭି ଡ୍ୟୁଟି ରହିଯିବ। ଯେଉଁ ଭାଇମାନେ ଆମର ବେପାରୀ ଭାଇମାନେ ହେଇଗଲେ କିମ୍ବା ଚାହୁଁଛନ୍ତି କିଛି ବିଜନେସ୍ ଅଛି, ଚାହୁଁଛନ୍ତି ନେବା ପାଇଁ, ମାତ୍ର 13,000 ହିରୋ ହୋଣ୍ଡାର ଆପଣ ସ୍ପ୍ଲେଣ୍ଡର ପ୍ଲସ୍ ନେଇକି ଯାଇପାରିବେ।
ଆଜ୍ଞା।
ଆଜି ବହୁତ ଟ୍ରାଭେଲ୍ କରିକି ମୁଁ ପଳେଇ ଆସିଛି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ। ବାଇକ୍ର କଲେକ୍ସନ୍ ରହିଛି, ତା ଭିତରେ ଗୋଟେ ବୋଲେରୋ ବି ଆପଣଙ୍କୁ ଟପ୍ ମଡେଲ୍ ମାତ୍ର ବର୍ଷକର ଗାଡ଼ି ଦେଖିବାକୁ ମିଳିଯିବ। ଗାଡ଼ି ସବୁ ମସ୍ତ କଣ୍ଡିସନରେ ଗାଡ଼ି ରହିଛି। ଆଉ ଗାଡ଼ି ଯଦି ନେଉଛନ୍ତି ତାହେଲେ ଓନରସିପ୍ ହେଲମେଟ୍ ଗୋଟେ ଫ୍ରି ମିଳିଯିବ, ଆଉ 2 ଲିଟର ତେଲ ମଧ୍ୟ ମିଳିଯିବ। ଆଉ ପ୍ରାଇସ୍ ଟିକେ ଶୁଣିବା ପାଇଁ ୱେଟ୍ କରିବେ। ଆମ ସହିତ ରହିଛି ରାଜା ଭାଇ। କେମିତି ଅଛନ୍ତି ଭାଇ? ଫର୍ଷ୍ଟ ଟାଇମ୍ ପାଇଁ ଆଜ୍ଞା ନମସ୍କାର।
ନମସ୍କାର ଭାଇ, ଭଲ ଅଛି।
ଫର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲରେ ରାଜା ଭାଇ। ଆଉ ଗାଡ଼ି ଆପଣଙ୍କୁ ବଢ଼ିଆ ଦେଖିବାକୁ ମିଳିଯିବ। ଆମେ ଆସିଛୁ ମା ବରୁଣେଇ ମୋଟର୍ସ। ଲୋକେସନ୍ କ'ଣ ରହିଯିବ?
ଏ ମା ବରୁଣେଇ ମୋଟର୍ସ ହେଉଛି ଯଦି ଆପଣ କଟକ ପଟରୁ ଆଉଛନ୍ତି, କଟକ ଚଣ୍ଡିଖୋଲ ସାଇଡ଼ରୁ ଆଉଛନ୍ତି, ଆମର ଛତିଆବଟ ମନ୍ଦିର ରହିବ।
ଓକେ,
ଛତିଆବଟ ମନ୍ଦିରରୁ ଏଇ ରହିବ ଆମର 8 କିଲୋମିଟର, 8 କିଲୋମିଟର, 8 କିଲୋମିଟର।
8 କିଲୋମିଟର ବଟରୁ 8 କିଲୋମିଟର ଆଜ୍ଞା,
କୋଟପଦା ବଜାର, ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖ, near by Indian petrol pump.
Indian petrol pump.
ଯଦି ଆପଣ ସାଲେପୁର ସାଇଡ଼୍ ରହୁଛନ୍ତି, ସାଲେପୁର ସାଇଡ଼୍ ନେଇ ପାରାଦୀପ, ପାରାଦୀପ ସାଇଡ଼୍ ରହିଲେ ବାଲିଚନ୍ଦ୍ରପୁର ବଜାର, ବାଲିଚନ୍ଦ୍ରପୁର ବଜାରରୁ ଆମ ସୋରୁମଟା ରହିବ ମ୍ୟାକ୍ସିମମ୍ 4 କିଲୋ 5 କିଲୋମିଟର।
ମାନେ ବହୁତ ଇଜି ଲୋକେସନ୍ ଅଛି।
ସାଲେପୁରରୁ ରହିବ ମ୍ୟାକ୍ସିମମ୍ 18 କିଲୋମିଟର।
ମାନେ
ସାଲେପୁର ବଜାରରୁ ଆମର 18 କିଲୋମିଟର ହେଉଛି ସୋରୁମ୍ କୋଟପଦା।
ସାଲେପୁର, କଟକ, ଚଣ୍ଡିଖୋଲ ଯେଉଁ ଜାଗାରୁ ଆସିଛନ୍ତି, ଯାଜପୁର, ବହୁତ ଇଜିଲି ଟ୍ରାନ୍ସପୋର୍ଟେସନ୍ ଆଭେଲେବଲ୍ ରହିଯିବ। ଆରାମରେ ଆସି ପହଞ୍ଚି ପାରିବେ। ଯଦି ଜାଣିପାରୁନାହାନ୍ତି ତାହେଲେ ଦିଆଥିବା ନମ୍ବରରେ କଲ୍ କରିବେ, ଭାଇ ଆପଣଙ୍କୁ ଲୋକେଟ୍ କରିଦେବେ, ଆରାମରେ ଆଣିକି ଆରାମରେ ଆସି ଏଠି ପହଞ୍ଚିଯିବ। ବହୁତ ସାରା ଗାଡ଼ି ଅଛି, ଆପଣ ଦେଖିବେ ଭଲ ପ୍ରାଇସ୍ ଦେଖିବାକୁ ମିଳିଯିବ, ମାର୍କେଟରୁ ଭଲ ପ୍ରାଇସ୍ ଦେଖିବାକୁ ମିଳିଯିବ। ସୋ ଫାର୍ଷ୍ଟ ଆମେ ଦେଖିବା ଗ୍ଲାମର ରହିଯିବ, ରେଡ୍ କଲର୍ରେ ଅଛି। କ'ଣ ଭାଇ ଡିଲ୍ କ'ଣ ରହିବ?
ଗ୍ଲାମର 2021ରେ ଅଛି।
ଆଜ୍ଞା,
2021ର ଟୋଟାଲି ପେପର ୱାର୍କ ସହିତ ରହିବ ଆପଣଙ୍କୁ 42 ଅଛି। 42 ଉପରେ ନେଗୋସିଏସନ୍ ଅଛି।
42 ପରେ ନେଗୋସିଏସନ୍, ପୁଣି ପେପର ୱାର୍କ ଆପଣଙ୍କୁ ଦିଆଯିବ।
ପେପର ୱାର୍କ ଫ୍ରି ରହିବ।
ହଁ, ତା ଉପରେ ଆପଣଙ୍କୁ ଅଫର୍ କହିଛି, ହେଲମେଟ୍ ରହିବ, ପେଟ୍ରୋଲ ରହିବ, ଓନରସିପ୍ ତ ଆପଣଙ୍କୁ ଅଲରେଡ଼ି ଦେଖିବାକୁ ମିଳିଯିବ।
ଆଜ୍ଞା, ନେଗୋସିଏଟ୍ ରହିବ, ନେଗୋସିଏଟ୍ ରହିବ, ଛୋଟ ମୋଟ ନେଗୋସିଏଟ୍ ରହିବ।
ଆଉ ନେଗୋସିଏଟ୍ ରହିବ ନା ଫାଇନାନ୍ସ? ନେଗୋସିଏଟ୍ ରହିବ ତ? ଓକେ, ଫାଇନାନ୍ସ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ଗାଡ଼ି ଆଭେଲେବୁଲ୍ ହେଇଯିବ, ଆଭେଲେବୁଲ୍।
ଆଭେଲେବଲ୍ ଅଛି? କେତେ ଦେଲେ ହେଇଯିବ ଫାଇନାନ୍ସ?
10,000 ଦିଅନ୍ତୁ, 8ରୁ 10,000 ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିଦେବା।
ମାତ୍ର 8ରୁ 10,000 ଦେଇକି ଗ୍ଲାମର ନେଇକି ଯାଇପାରିବା ତ?
ମାତ୍ର 8,000 ଟଙ୍କା ଦିଅନ୍ତୁ। ଆଜ୍ଞା।
100%। ଆସନ୍ତୁ, ଭିଜିଟ୍ କରନ୍ତୁ ଥରେ ମା ବରୁଣେଇ ମୋଟର୍ସ, ଆଉ ଦିଆଥିବା ନମ୍ବରରେ କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। 8ରୁ 10,000 ଦେଇକି ଗ୍ଲାମର ନେଇକି ଯାଇପାରିବେ। ନେକ୍ସଟ ଦେଖିବା ଆଉ ଗୋଟେ ରହିଛି ପଲସର 150, କ'ଣ ଡିଲ୍ ରହିବ?
ପଲସର 150 ଅଛି, ଆଜି ହେଇଛି ଗାଡ଼ି, ୱାଶ୍ ହେଇନି, ଜଷ୍ଟ ଆଜି ମର୍ଣ୍ଣିଂରେ ଏ ଗାଡ଼ି ଆଇଲା।
ଆଚ୍ଛା ଆଜ୍ଞା,
ଏଇଟା ଗୋଟେ ଆମର ଯେଉଁ 2016 ଲାଷ୍ଟ 17 ଗାଡ଼ି ଅଛି, ପେପର ୱାର୍କ ସହିତ ରଖାହେଇଛି ମାତ୍ର 32, 32 ପେପର ୱାର୍କ ସହିତ, ପେପର ୱାର୍କ ସହିତ 32 ଅଛି।
ଓକେ, 32 ପେପର ୱାର୍କ ସହିତ, ତା ଉପରେ ଓନରସିପ୍, ପେଟ୍ରୋଲ ମିଳିବ,
ଓନରସିପ୍ ଫ୍ରି, ପେଟ୍ରୋଲ ମିଳିବ। ନେକ୍ସଟ ରହିଲା ଆମର ହେଲମେଟ୍ ଫ୍ରି ଅଛି, ହେଲମେଟ୍ ଫ୍ରି ରହିବ।
ହେଲମେଟ୍ ବି ଫ୍ରି ରହିବ। ମାତ୍ର 32।
32।
Pulsar 150 only 32,000, ମାନେ ଏତେ ଭଲ ପ୍ରାଇସ୍ରେ ଭାଇ ଦେଉଛନ୍ତି, ମାର୍କେଟରୁ ବହୁତ କାଟିକି ପ୍ରାଇସ୍ ଦେଉଛନ୍ତି। ପ୍ଲିଜ୍ ଭିଜିଟ୍ ୱାନ୍ସ ମା ବରୁଣେଇ ମୋଟର୍ସ। ଆଉ ଫାଇନାନ୍ସ ତ ସବୁଥିରେ ଆଭେଲେବଲ୍ ରହିଛି। ଆଉ କ'ଣ କ୍ୟାସ୍ ନେବାକୁ ପଡ଼ିବ?
ଏ ଗାଡ଼ିଟା ଫାଇନାନ୍ସ ହେଇପାରିବନି, ପଲସର 150 କ୍ୟାସ୍ ନେବାକୁ ପଡ଼ିବ, କ୍ୟାସ୍ ନେବ।
କ୍ୟାସ୍ ନେବାକୁ ପଡ଼ିବ। ମାତ୍ର 32 ଭାଇ ଗୋଟେ ମାନେ କ'ଣ ଏବେକାର ଯେଉଁ ସାଇକେଲ ଆସୁଛି ସେଇଟା ବି 35,000 ପଡ଼ିଯାଉଛି।
ହଁ, 32 ଆଉ
ନେକ୍ସଟ ଦେଖିବା ଗୋଟେ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି, ଆଉ କଟକ ନମ୍ବର ରେଜିଷ୍ଟ୍ରେସନ ରହିଛି, ଆଉ ଅର୍ଖ ନୂଆ କଣ୍ଡିସନରେ ଗାଡ଼ି ରହିଛି। ପଲସର 220 F କ'ଣ ରହିବ?
11 ମାସର ଗାଡ଼ି ଅଛି, ବର୍ଷେ ନାହିଁ, ମାତ୍ର 11 ମାସର ଗାଡ଼ି ଅଛି।
ମାତ୍ର ଆଚ୍ଛା
ପେପର ୱାର୍କ ସହିତ ଟୋଟାଲ୍ ଫାଇନାଲ୍ ପ୍ରାଇସ୍ ରଖାହେଇଛି 1,10,000 ଅଛି, 1,10,000ରେ ନେଗୋସିଏସନ୍ ଅଛି, ନେଗୋସିଏସନ୍ ଅଛି।
1,10,000, ତା ଉପରେ ନେଗୋସିଏସନ୍, ଆଉ ମାତ୍ର 11 ମାସର ଗାଡ଼ି।
11 ମାସର ଗାଡ଼ି,
11 ମାସର ଗାଡ଼ି ଭାଇ, ଯେଉଁମାନେ ପଲସର 220ର ପ୍ରେମୀ ଯଦି ଖୋଜୁଥିଲେ ତାହେଲେ ନୂଆ ଆଣିବାକୁ ଗଲେ କେତେ କ'ଣ ପଡ଼ିଯାଉଛି ଏଇଟା?
ନୂଆଟା ଅନ୍ ରୋଡ଼ର ନୂଆଟା ସୋରୁମ୍ ପ୍ରାଇସ୍ ହେଉଛି 1,63,000, 1,63,000।
1,63,000। ଇନଷ୍ଟାଣ୍ଟ ଆପଣ 53,000 ଡିସକାଉଣ୍ଟ କରିଦେଉଛନ୍ତି ଇନଷ୍ଟାଣ୍ଟ, ତା ଉପରେ ବି ନେଗୋସିଏଟ୍ ହେଇଯିବ, ନେଗୋସିଏଟ୍ ହେଇଯିବ।
ଡିସକାଉଣ୍ଟ ପାଇବେ, ନେଗୋସିଏଟ୍ ହେଇଯିବ।
ଡାଉନ୍ ପେମେଣ୍ଟ କେତେ ଦେଲେ ହେଇଯିବ ଏଇଟା?
ତାପରେ ଡାଉନ୍ ପେମେଣ୍ଟ ଆପଣ 25,000 ଦିଅନ୍ତୁ, କରିଦେବା।
25,000 ଦିଅନ୍ତୁ କରିଦେବା।
25ରୁ 30,000 ଭିତରେ,
ଆଉ ଯଦି ନୂଆ ଆଣିବା ପାଇଁ ଚାହୁଁଛନ୍ତି କେତେ ଦେବାକୁ ପଡ଼ିବ? 50,000, 40ରୁ 45, 50 ଦେବାକୁ ପଡ଼ିବ।
40ରୁ 50,000 ମ୍ୟାକ୍ସିମମ୍।
ତାଠୁ 50% କମ୍ ଡାଉନ୍ ପେମେଣ୍ଟରେ ନେଇକି ଯାଇପାରିବେ। ଆଉ ପ୍ରାଇସ୍ ଇନଷ୍ଟାଣ୍ଟ 60 ପାଖାପାଖି 53,000 ଡିସକାଉଣ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଦେଖିବା ସ୍କୁଟି କଲେକ୍ସନ୍ କିଛି ରହିଛି ଆପଣଙ୍କ ପାଇଁ।
ହିରୋ ଡୁଏଟ୍ ହିରୋ ଡୁଏଟ୍ ଅଛି।
ଆର କ'ଣ ରହିବ?
ଆମର ଅଛି 2018 ଗାଡ଼ି ଅଛି। ପେପର ୱାର୍କ ସହିତ ରହିବ ଆପଣ 29,000 ଟଙ୍କା।
କେତେ?
ପେପର ୱାର୍କ ସହିତ 29,000 ଟଙ୍କା ଫାଇନାଲ୍, ନେଗୋସିଏବଲ୍ ନାହିଁ।
ଓନ୍ଲି 29?
29 ଫାଇନାଲ୍।
ସ୍କୁଟି 29। ପୁରା ମାର୍କେଟରେ ଆପଣ 35,000 ମିନିମମ୍ ଆପଣ ଦେଖିବାକୁ ମିଳିଯିବ।
ଆଜ୍ଞା।
35, ତା ଉପରେ ଯେତେ 40, 45, 50, ବଟ୍ 29,000ରେ ଫିକ୍ସ ପ୍ରାଇସ୍ ଅଛି। ଗାଡ଼ି ରହିଯିବ ଆପଣଙ୍କର ଡୁଏଟ୍। ଆଉ ରନିଂ କଣ୍ଡିସନ୍ ପୁରା ଅଛି ନା? କିଛି ଟଙ୍କାଟାର ଖର୍ଚ୍ଚ ନାହିଁ ତ?
ଖର୍ଚ୍ଚ ନାହିଁ।
ଓକେ, ବଢ଼ିଆ ଗାଡ଼ି ରହିଛି, ଆପଣ ଦେଖିପାରୁଥିବେ। OD 22 registration ରହିଯାଇଛି, ବ୍ଲାକ୍ କଲର୍ରେ। ଯେଉଁମାନେ ଖୋଜୁଥିଲେ ଡୁଏଟ୍, ତାହେଲେ ପ୍ଲିଜ୍ ଆସିକି ଥରେ ବରୁଣେଇ ମୋଟର ଭିଜିଟ୍ କରନ୍ତୁ ଆଉ ଗାଡ଼ି ନିଜର ଯାହା ବି ପସନ୍ଦ ଅଛି ନେଇକି ଯାଆନ୍ତୁ। ଯେମିତିକି ଦୁଇଟା ଡେଷ୍ଟିନି ଆପଣ ଦେଖିବାକୁ ମିଳିବ, 125 ଏଇଟା ରହିଛି, ହ୍ୱାଇଟ୍ କଲର୍। କ'ଣ ଡିଲ୍ ରହିବ?
ଏ 125 ଟିକେ ଭାଇଚର ଫାଇଚର ଟିକେ ଚେଞ୍ଜ ହେବ। ଆଜି ଆଇছে ଗାଡ଼ିଟା, ଭାଇଚର ଫାଇଚର ଟିକେ କାମ ଅଛି, ଭାଇଚର ପୁରା ଚେଞ୍ଜ ହେଇ ଦିଆହବ, ନୂଆ ପଡ଼ିକି ଦିଆହବ। ଏ ଟୋଟାଲ ଅଛି ଆପଣ 2019ର ଗାଡ଼ି ଅଛି, 19 ଲାଷ୍ଟର ଗାଡ଼ି ଅଛି, 19 ଲାଷ୍ଟର ଗାଡ଼ି ଅଛି। 34,000 ମାତ୍ର ଅଛି।
ମାତ୍ର?
ମାତ୍ର 34,000।
125, ପୁଣି ସେ ଡେଷ୍ଟିନି।
ଡେଷ୍ଟିନି, ଭାଇଚର ଚେଞ୍ଜ ହେଇ ଦିଆହବ।
ଖାଲି ଏଇ ଚେଞ୍ଜ କରିକି ଦେବେ ଆପଣ?
ଚେଞ୍ଜ କରିକି ଦିଆହବ।
ସେଇ ପ୍ରାଇସ୍ରେ ନା ଅଲଗା ପ୍ରାଇସ୍ ଦେବାକୁ ପଡ଼ିବ?
ସେଇ ପ୍ରାଇସ୍ରେ ଆପଣ।
କିଛି ଏକ୍ସଟ୍ରା ଦେବାକୁ ପଡ଼ିବନି?
ଏକ୍ସଟ୍ରା ଦେବାକୁ ପଡ଼ିବ।
କେତେ ପ୍ରାଇସ୍?
35,000 ମାତ୍ର।
ମାତ୍ର?
ମାତ୍ର 35,000 final price.
Only 35 final price ରହିଯିବ। ତା ସହିତ ହେଲମେଟ୍, ପେପର ୱାର୍କ, ଇନ୍ସୁରାନ୍ସ ଆଉ ଆପଣଙ୍କୁ ପେଟ୍ରୋଲ ବି ଦିଆଯିବ।
ଫ୍ରି। ପେଟ୍ରୋଲ 2 litre free.
ଆଉ ଏଇଟା ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି, ଏଇଟା ବି ଡେଷ୍ଟିନି ରହିଛି, ଭଲ କଲର୍ ଅଛି, 125 ଏଇଟା କ'ଣ ରହିବ ଗାଡ଼ି?
ଇଏ ଅଛି ଆମ 2.5 ବର୍ଷର ଗାଡ଼ି ଅଛି। ତ 2023ର ସମଥିଙ୍ଗ ଗାଡ଼ି ହେବ, 23ର ଗାଡ଼ି ଅଛି। ଏ ପେପର ୱାର୍କ ସହିତ ଆପଣଙ୍କୁ ଅଛି 50 ଅଛି।
50।
ତାପରେ ଛୋଟ ମୋଟ ନେଗୋସିଏସନ ହେଇପାରିବ।
ଛୋଟ ମୋଟ ନେଗୋସିଏସନ କରିଦେବା।
ଛୋଟ ମୋଟ ନେଗୋସିଏସନ।
ସେଟା ଫାଇନାଲ, କିନ୍ତୁ ଏଟା ନେଗୋସିଏଟ୍ ହେଇଯିବ।
ନେଗୋସିଏଟ୍ ହେଇଯିବ।
50 କହୁଛନ୍ତି ଭାଇ, ଯେଉଁଟାକି ମାର୍କେଟରୁ ବି 10,000 କମ୍ କହୁଛନ୍ତି। ଯଦି ଚାହୁଁଛନ୍ତି ଥରେ ଆସିକି ଭିଜିଟ୍ କରନ୍ତୁ। ପାଖାପାଖି ଯଦି ଆପଣ ଗୋଟେ 200 ଟଙ୍କାର ତେଲ ବି ପକେଇକି ପଳେଇ ଆସୁଛନ୍ତି ଏଠିକି, ଗୋଟେ 5ରୁ 10,000 ଟଙ୍କା ଆରାମରେ ବେନିଫିଟ୍ ପାଇବ ଅଦର ସୋରୁମ୍ ଠାରୁ।
ଭିଜିଟ୍ କରିଲେ ବେନିଫିଟ୍ ପାଇଯିବେ।
ଭାଇ ତ କହିଛନ୍ତି ଅଲରେଡ଼ି ମାର୍କେଟରୁ ମୁଁ କମ୍ ପ୍ରାଇସ୍ରେ ଦେଉଛି। ଥରେ ଭିଜିଟ୍ କରନ୍ତୁ। 50, କିନ୍ତୁ ତା ଉପରେ ନେଗୋସିଏଟ୍ ହେଇଯିବ। ଡାଉନ୍ ପେମେଣ୍ଟ କେତେ ହେଇଯିବ?
ଆପଣ ମ୍ୟାକ୍ସିମମ୍ 20 ଦିଅନ୍ତୁ।
20।
18ରୁ 20,000 ଦିଅନ୍ତୁ, ହେଇଯିବ।
18ରୁ 20,000। ଯଦି ଆପଣ ସିବିଲ୍ ଭଲ ଅଛି, ତାଠୁ ବି କମ୍ରେ ମଧ୍ୟ ହେଇପାରିବ।
ତାଠୁ କମ୍ ହେଇପାରିବ।
ଦୁଇଟା ହେଭି ଡ୍ୟୁଟି ରହିଯିବ। ଯେଉଁ ଭାଇମାନେ ଆମର ବେପାରୀ ଭାଇମାନେ ହେଇଗଲେ କିମ୍ବା ଚାହୁଁଛନ୍ତି କିଛି ବିଜନେସ୍ ଅଛି, ଚାହୁଁଛନ୍ତି ନେବା ପାଇଁ, ତାହେଲେ ସେ ଭଲ ହେବ।
ଇଏ ତ ଭଲ ବହୁତ Heavy 2021ର ଅଛି।
ଏଇଟା ତ ବେଷ୍ଟ ହେଭି ଡ୍ୟୁଟି। ଆଉ ଦୁଇଟା ରହିଯିବ। ଆର କ'ଣ ଡିଲ୍ ରହିବ?
2021ର ଅଛି। ଆପଣ ଏଇଟା ଚେଞ୍ଜ କରି ନୂଆଟା ଦିଆହବ। ଏ ଚେଞ୍ଜ ହେଇ ଦିଆହବ ଏ ପ୍ୟାନେଲଟା ଚେଞ୍ଜ ହେଇ ଆପଣଙ୍କୁ ଦିଆହବ।
ଚେଞ୍ଜ କରିକି ଦିଆଯିବ।
ପ୍ୟାନେଲ ହେଇଛି। ଏ ପେପର ସହିତ ଆପଣଙ୍କୁ ଅଛି 30,000 ମାତ୍ର।
30,000।
30, 2021ର।
21ର ପୁଣି।
2021ର।
30,000। ଓକେ, ନେକ୍ସଟ ଏଇଟା ବ୍ଲାକ୍ଟା।
ବ୍ଲାକ୍ଟା ଆପଣଙ୍କ ଅଛି 2023ର ଗାଡ଼ି ଅଛି। 22 ଲାଷ୍ଟ 23ର ଗାଡ଼ି ଅଛି। ପେପର ସହିତ ଆପଣଙ୍କୁ ଟୋଟାଲ ଫାଇନାଲ ପ୍ରାଇସ୍ ଆସିବ 37,000।
37,000 ଟଙ୍କା।
37,000 ଆସିବ। ଆପଣ ମ୍ୟାକ୍ସିମମ୍ ଦିଅନ୍ତୁ 8,000 ଦିଅନ୍ତୁ, ଫାଇନାନ୍ସ କରିଦେବା।
8,000?
8ରୁ 9,000 ଟଙ୍କା ଦିଅନ୍ତୁ।
ଫାଇନାନ୍ସ ବି ହେଇଯିବ ଏଇଟା?
ଫାଇନାନ୍ସ କରିବା।
8,000 ମାନେ ଯେଉଁମାନେ ବେପାରରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଇନଷ୍ଟାଣ୍ଟ, ତାଙ୍କ ପାଖରେ ଏତେ କ୍ୟାସ୍ ନାହିଁ, ତାହେଲେ ଏ ଗାଡ଼ିଟା ବି ଫାଇନାନ୍ସରେ ନେଇକି ଯାଇପାରିବେ।
ଏ ଗାଡ଼ିଟା ଫାଇନାନ୍ସ, ଏ ଗାଡ଼ି ଅଲମୋଷ୍ଟ ଫାଇନାନ୍ସ କରିବା।
ସେଇଟା ବି ହେଇଯିବ?
ଏ ଗାଡ଼ି 5,000 ଖଣ୍ଡେ ଦିଅନ୍ତୁ, ଫାଇନାନ୍ସ କରିଦେବା।
ନା ଭାଇ।
5,000 ଦିଅନ୍ତୁ, ଫାଇନାନ୍ସ।
5,000 ଫାଇନାନ୍ସ?
5,000 ଫାଇନାନ୍ସ କରିଦେବା।
ମାତ୍ର 5,000 ଟଙ୍କା ଦେଇକି ଆପଣ ଗୋଟେ ଗାଡ଼ି ନେଇକି ଯାଇପାରିବେ।
Finance କରିପାରିବେ।
ସେ ବି ବରୁଣେଇ ମୋଟର୍ସରୁ। ଆପଣ ଯାଆନ୍ତୁ, କୋଉଠି ବି ଗାଡ଼ି ଆଣିବାକୁ ଯାଆନ୍ତୁ, 5,000 କୋଉଠି ଫାଇନାନ୍ସ ହେଉଛି ଭାଇ? କିନ୍ତୁ ଭାଇ କରିକି ଦେବେ।
5,000 ଡିପି।
ମାତ୍ର 5,000 ଟଙ୍କା ଡିପି ଦିଅନ୍ତୁ।
ସିବିଲ୍ ଭଲ ଥିବା ଦରକାର।
ବଟ୍ ସିବିଲ୍, ହଁ, ଗୋଟେ କଣ୍ଡିସନ, ଟର୍ମ ଆଣ୍ଡ କଣ୍ଡିସନ, ଆପଣ ସିବିଲ୍ ଭଲ ଥିବା ଦରକାର।
ସିବିଲ୍
5,000 ଟଙ୍କା ଦେଇକି ବି ଏଠୁ ଗାଡ଼ି ନେଇକି ଯାଇପାରିବେ ମା ବରୁଣେଇ ମୋଟର୍ସରୁ।
ଆର ସିଟ୍ଟେ ଅଛି, ସିଟ୍ଟା ବି ଲାଗିଯିବ, ବ୍ୟାକ୍ ସିଟ୍ ବି ଅଛି।
ଏଇଟା ବି ରହିଛି ନା?
ବ୍ୟାକ୍ ସିଟ୍ ଅଛି।
ଓକେ, ଏଟା ମଲ୍ଟି ତ ୟୁଜ୍ କରିପାରିବେ।
ପୁରା ବିନା ସ୍କ୍ରାଚଲେସ୍ ଗାଡ଼ି, ନୂଆ ଗାଡ଼ି।
ଏଟା ଗାଡ଼ି ଆପଣ ଜାଣିଛନ୍ତି। ସ୍କ୍ରାଚଲେସ୍, ସ୍କ୍ରାଚ୍ ହିଁ ନାହିଁ। ଆପଣ ଦେଖନ୍ତୁ, ସବୁ ଟାୟାର ଦେଖନ୍ତୁ, ପୁରା ନୂଆ କଣ୍ଡିସନରେ ଟାୟାର ରହିଛି, ପୁରା ନୂଆ ଟାୟାରଟା ରହିଛି।
ଟାୟାର ପୁରା ନୂଆ ଟାୟାର।
ଓକେ, ନେକ୍ସଟ ଆଉ ଗୋଟେ ଦେଖିବା, ଯୋଉଟା ମାଇଲେଜ ଓରିଏଣ୍ଟେଡ ଗାଡ଼ି ଖୋଜୁଥିଲେ।
ଇଏ ଆପଣଙ୍କର ରହିଲା କି 2014 ବର୍ଷ 9 ମାସର ଗାଡ଼ି ଅଛି। 15 ବର୍ଷ ଗାଡ଼ି ହେଇଗଲା। ପେପର ସହିତ ଆପଣଙ୍କୁ 13,000 ଟଙ୍କା ଫାଇନାଲ।
13,000 ଟଙ୍କା?
13,000 ଟଙ୍କା।
13,000 ଟଙ୍କା ସ୍ପ୍ଲେଣ୍ଡର ପ୍ଲସ୍। ମାଇଲେଜ କେତେ ଆସୁଛି ୟାର ଭାଇ?
ମାଇଲେଜ ଏବେକା ମାଇଲେଜ ଦେଖାଉଛି ଆପଣଙ୍କୁ 65 ଭଳିଆ ଦେଖାଉଛି।
60 ପ୍ଲସ୍?
60 ପ୍ଲସ୍।
ପେଟ୍ରୋଲ ତ ଦିନକୁ ଦିନ କେମିତି ଦର ବଢ଼ି ବଢ଼ି ଯାଉଛି, ଆପଣମାନେ ଦେଖୁଥିବେ।
ଏବେ E20 petrol ଆସିଗଲେ ଟିକେ କମିଯିବ ଆଉ।
ଟିକେ ଟିକେ କମିଗଲା, ନହେଲେ ତ 70 ପ୍ଲସ୍ ହିଁ ଦେଖିବା କଥା।
70 ପ୍ଲସ୍ ଦେଖିବା କଥା।
E20 ଯେହେତୁ ଆପଣ ଏଥନଲ୍ 20% ଆଡ୍ ରହୁଛି, ତ ତଥାପି ଆପଣଙ୍କୁ 60 ପ୍ଲସ୍ ଦେଖିବ, 65 ପାଖାପାଖି।
60।
ପ୍ରାଇସ୍ କେତେ ରହିଛି? 13?
13ରୁ 14,000।
13।
13,000 ଟଙ୍କା ଦିଅନ୍ତୁ।
13,000 ଦିଅନ୍ତୁ।
13,000 ଦିଅନ୍ତୁ, ଦେଇଦେବା।
13,000 ଦିଅନ୍ତୁ, ଦେଇଦେବା। ମାତ୍ର 13,000 ହିରୋ ହୋଣ୍ଡାର ଆପଣ ସ୍ପ୍ଲେଣ୍ଡର ପ୍ଲସ୍ ନେଇକି ଯାଇପାରିବେ। ଆଉ ଭାଇ ଏଜ୍ ବି କହିଦେଲେ ଗାଡ଼ିର। ଗାଡ଼ି ନିଅନ୍ତୁ। ଆଉ ଯଦି ଆପଣଙ୍କର ନର୍ମାଲି ୟୁଜ୍ ଅଛି, ବିଜନେସ୍ ପାଇଁ ଯଦି କରୁଛନ୍ତି, ଆପଣଙ୍କର ଟିକେ ମାଇଲେଜ ଫାଇଲେଜ ଦରକାର।
ପାଇଁ ନାଇଁ ତ ନୂଆ ଡ୍ରାଇଭ୍ ଫ୍ରାଇଭ୍ ପାଇଁ ବହୁତ ଭଲ। ବାଇକ୍ ଶିଖୁଛନ୍ତି ନୂଆ ନୂଆ ଶିଖିବା ପାଇଁ, ତାଙ୍କୁ ବହୁତ ଭଲ ହବ ସେ ଗାଡ଼ିଟା।
ଫାର୍ଷ୍ଟ ହ୍ୟାଣ୍ଡ ଟ୍ରାଏ ପାଇଁ ସେଇଟା ବି ବହୁତ ବଢ଼ିଆ ହେଇଯିବ।
ବହୁତ ଭଲ।
ମାତ୍ର 13,000 ଟଙ୍କା।
ମାତ୍ର 13,000।
ମାନେ ଭାଇ ପୁରା ପ୍ରାଇସ୍ ପୁରା କ'ଣ କହିବି ଆଉ ମୁଁ, ପୁରା ମାର୍କେଟରୁ ଝାଡ଼ିକି ପ୍ରାଇସ୍ କହୁଛନ୍ତି। ଓକେ, ଆସନ୍ତୁ ଗୋଟେ ଦେଖିବା commercial number, already registration, top model. କେବେକାର ଅଛି ଭାଇ ଗାଡ଼ି ଏଇଟା?
ଆପଣଙ୍କର 2024 ଲାଷ୍ଟର ଗାଡ଼ି ଅଛି ଇଏ।
ମାନେ ବର୍ଷ କିଛି ମାସକର ଗାଡ଼ି ରହିବ।
ବର୍ଷେ କିଛି ମାସର ଗାଡ଼ି ଅଛି। OD 01 ଗାଡ଼ି ଅଛି। ଗାଡ଼ି ପୁରା ଟପ୍ ଆଣ୍ଡ କଣ୍ଡିସନ ଅଛି, ଇଞ୍ଜିନ୍ କଣ୍ଡିସନ, ଭିତର କଣ୍ଡିସନ ଅଛି। ବଡ଼ିର ଟଚ୍ ଅପ୍ ହବ ଟିକେ।
ଟିକେ ଭିତରେ ଦେଖିବା।
ଭିତରେ ଟିକେ ଦେଖିଦେବା।
ଆସୁନାହାନ୍ତି, ଭିତର କଣ୍ଡିସନ ଦେଖନ୍ତୁ। ମାତ୍ର ବର୍ଷ କିଛି ମାସର ଗାଡ଼ି ରହିଯିବ। ଦେଖନ୍ତୁ ଗାଡ଼ି।
ଗାଡ଼ିର କଣ୍ଡିସନ ଦେଖିପାରିବେ ଆପଣ।
ଇଣ୍ଟେରିୟର ଦେଖନ୍ତୁ, ରେଡି କଣ୍ଡିସନ ରହିଛି ଆପଣଙ୍କର।
ଭିତରେ ବହୁତ ବଢ଼ିଆ, ମାନେ ସ୍କ୍ରାଚ୍ ହିଁ ନାହିଁ। ଏବେ ବି ଜରି ଦେଖନ୍ତୁ, କେତେ ଜାଗାରେ ଜରି ବି ଲାଗିଥିବ, ଏବେ ବି ଜରି ଛାଡ଼ିନି।
ସୋରୁମ୍ ଜରି ଅଛି।
ସୋରୁମ୍ ଜରି ଏବେ ବି ରହିଛି।
ସୋରୁମ୍ ଜରି available।
Interior ତ ଆପଣ ଦେଖନ୍ତୁ, ପେଡାଲ୍ସ ଗୁଡ଼ାକ ଦେଖନ୍ତୁ, ମାନେ ଟିକେ ହେଲେ ପେଡାଲ ଖାଇନି ଏବେ ଯାକେ। ମାତ୍ର ବର୍ଷ କିଛି ମାସର ଗାଡ଼ି ଅଛି ନା?
ବର୍ଷ କିଛି ମାସର ଗାଡ଼ି।
ଟପ୍ ମଡେଲଟା ରହିଛି।
ଗାଡ଼ିରେ କିଛି ଟଚ୍ ଅପ୍ କାମ ହବ। ଗାଡ଼ି ମାତ୍ର ଅଳ୍ପ କିଛି ଟଚ୍ ଅପ୍ କାମ ଅଛି।
ଛୋଟ ମୋଟ କାମ।
ଛୋଟ ମୋଟ କାମ ଅଛି। ଛୋଟ ମୋଟ ଇଞ୍ଜିନ ଉପରେ ଆଜ୍ଞା କାମ ନାହିଁ।
ଟାୟାର ଇଞ୍ଜିନ ଖାଲି ବଡି ଉପରେ।
ଇଞ୍ଜିନ ଉପରେ ନାହିଁ, ଖାଲି ବଡିରେ ଟଚ୍ ଅପ୍ କାମ ଆପଣ କରିବେ।
ଚାରିଟାଙ୍କ ଚକା?
ଚାରିଟା ଚକା ନାହିଁ, ପାଞ୍ଚଟା ଷ୍ଟେପିନ୍ ଚକା ତକା ଦେବେ, ନୂଆ ଟାୟାର।
ପୁରା ଦେଖନ୍ତୁ।
ନୂଆ ଟାୟାର। ଆପଣ ଦେଖିଦିଅନ୍ତୁ, ନୂଆ ଟାୟାର।
ଟାୟାର ବୁଲେଇକି ଦେଖି ଦିଅନ୍ତୁ। ପାଞ୍ଚଟା ଯାକ ଚକା ଷ୍ଟେପିନ୍ ସହିତ।
ଟାୟାର, ନୂଆ ଷ୍ଟେପିନ୍ ଆମର ୟୁଜ୍ ହେଇନାହିଁ ବହୁତ।
ଷ୍ଟେପିନ୍ ବି ଦେଖନ୍ତୁ। ଅନ୍ୟ ଷ୍ଟେପିନ୍।
ଷ୍ଟେପିନ୍ ୟୁଜ୍ ହେଇନି।
ଆଚ୍ଛା, ଏ ତ ଅନ୍ୟ ଷ୍ଟେପିନ୍ ଅଛି ଅଲରେଡ଼ି। ଦେଖନ୍ତୁ, ଅନ୍ୟ ଷ୍ଟେପିନ୍ ସହିତ ଗାଡ଼ି ଦେଖନ୍ତୁ ଆପଣ, ଚାରିଟା ଚକା ଯାକ ଆପଣଙ୍କୁ ବଢ଼ିଆ କଣ୍ଡିସନରେ ଦେଖିବାକୁ ମିଳିଯିବ। ଆଉ ଗାଡ଼ି ଇଣ୍ଟେରିୟର ମସ୍ତ ପୁରା ରହିଛି। ଯଦି ଏକ୍ସଟେରିୟର କହିବା, ଲିଟିଲ୍ ବିଟ୍ ଆପଣ କିଛି କାମ ହାଲକା ଟଚ୍ ଅପ୍ କରିଦେଲେ ଆପଣ ଗାଡ଼ି ଇଜିଲି ନେଇକି ଯାଇପାରିବେ।
ହାଲକା କାମ କରିବାକୁ ପଡ଼ିବ।
ଆଉ ଭାଇ, ବର୍ଷ କିଛି ମାସର ଗାଡ଼ି, କିନ୍ତୁ ଆମେ ନୂଆ ନେବା ଅପେକ୍ଷା ସେକେଣ୍ଡ ହ୍ୟାଣ୍ଡ ନେବାଟା ଭଲ। ଫାଇନାନ୍ସ ବି ତ ଆରାମରେ କରେଇବେ।
ଆପଣଙ୍କ ତ ନୂଆ ନେଲେ ଏବେ ଆପଣଙ୍କୁ ମ୍ୟାକ୍ସିମମ୍ ପଡ଼ିଯାଉଛି 9 ଲକ୍ଷ 90 ପାଖାପାଖି ପଡ଼ିଯିବ। 9 ଲକ୍ଷ 80 90 ମ୍ୟାକ୍ସିମମ୍ ପଡ଼ିଯିବ ଆମର ଇନ୍ସୁରାନ୍ସ ଅନ୍ ରୋଡ୍ ସହିତ। ଫାର୍ଷ୍ଟ ପାର୍ଟି ଏବେ ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି ଗାଡ଼ିରେ।
ଏବେ ବି ଆଭେଲେବଲ୍ ଅଛି ଆ ଦେହରେ?
ଆଭେଲେବୁଲ୍ ଏବେ 3 ମାସରୁ 4 ମାସ ଏବେ ଆଭେଲେବୁଲ୍ ଅଛି।
ଇନ୍ସୁରାନ୍ସ ଅଛି।
ଫିଟନେସ୍ ବି ଆପଣଙ୍କର ଅଛି, 4 ମାସ ଫିଟନେସ୍ ବି ଅଛି, ପଲ୍ୟୁସନ୍ ଅଛି ଗାଡ଼ିରେ, ନୋ ଫାଇନ୍। ତ ଟୋଟାଲ ଗାଡ଼ି ଚାଲିଛି 42ରୁ 45,000 ଭିତରେ କିଲୋମିଟର ଚାଲିଛି।
ୱିଥ୍ Service history?
Service history ପୁରା ରେଡି ଅଛି।
ଚେକ୍ କରିପାରିବେ।
ଚେକ୍ କରିପାରିବେ ସର୍ଭିସ୍ ହିଷ୍ଟ୍ରି।
45 ଭିତରେ ହିଁ ଚାଲିଛି।
45,000 ଭିତରେ।
ଫାର୍ଷ୍ଟ ଓନର ଗାଡ଼ି ରହିଛି।
ଫାର୍ଷ୍ଟ ଓନର ଗାଡ଼ି ଅଛି। ଆଉ ନେକ୍ସଟ ଗାଡ଼ି ଟୋଟାଲ ପ୍ରାଇସ୍ କହିବାକୁ ଗଲେ ଆପଣ ରଖାହେଇଛି 6,80,000 ଟଙ୍କା ମାତ୍ର ରଖାହେଇଛି।
6,80,000।
6,80,000 ଟଙ୍କା ରଖାହେଇଛି। ଆ ଉପରେ ଆଜ୍ଞା ବେଶୀ ନେଗୋସିଏସନ୍ ନାହିଁ, ଛୋଟ ମୋଟ ନେଗୋସିଏସନ୍ ଆମେ କରିପାରିବା।
ଛୋଟ ମୋଟ ନେଗୋସିଏସନ୍ ହେଇଯିବ। ମାତ୍ର ବର୍ଷ କିଛି ମାସର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଫାର୍ଷ୍ଟ ଓନର, ଲେସ୍ ଡ୍ରିଭେନ୍, ଆଉ ତା ସହିତ ସର୍ଭିସ୍ ହିଷ୍ଟ୍ରି ସହିତ ଗାଡ଼ି, ଇଣ୍ଟେରିୟର ନିଟ୍ ଆଣ୍ଡ କ୍ଲିନ୍, ପାଞ୍ଚଟା ଯାକ ଚକା ଆପଣଙ୍କୁ ଭଲ ଦେଖିବାକୁ ମିଳିଯିବ। ସବୁଠୁ ବେଷ୍ଟ ପାର୍ଟ ଆପଣ ଦେଖିବାକୁ ମିଳିଯିବ କମର୍ସିଆଲ ନମ୍ବର ସହିତ। ଆଉ ଗୋଟେ ଜିନିଷ, ଯଦି ଆପଣମାନେ ଚାହୁଁଛନ୍ତି ଫାଇନାନ୍ସ କରିବା ପାଇଁ, କେତେ ଦେଇ ଫାଇନାନ୍ସ କରିପାରିବା?
ଯଦି ବି ବ୍ୟାଙ୍କ ଫାଇନାନ୍ସ ଯଦି ତାଙ୍କର ସେ ଆରାମସେ ଯେଉଁ କଷ୍ଟମର ଚାହୁଁଛନ୍ତି ଫାଇନାନ୍ସ କରି ନେଇପାରିବେ। ବ୍ୟାଙ୍କ ଫାଇନାନ୍ସ ଯଦି ସେ କରି ପଢ଼େଇ ପାରୁଛନ୍ତି ବି, ଆମର କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଯଦି ଆମେ ଫାଇନାନ୍ସ କରିଦେଉଛୁ, ଆମେ ତ ବଡ଼ ଗାଡ଼ି, ଆମର ତ ବାଇକ୍ ଇଏ ଉପରେ ବଡ଼ ଗାଡ଼ି ଫାଇନାନ୍ସ ଅଲମୋଷ୍ଟ ନାହିଁ। ଆମେ ଟ୍ରାଏ କରିବୁ ବଡ଼ ଗାଡ଼ି ଅଳ୍ପ କିଛି ଦେଇକି ଫାଇନାନ୍ସ କରିପାରିବୁ।
କରିପାରିବା।
2 ଲକ୍ଷ ଭଳିଆ ଦେଇକି ଫାଇନାନ୍ସ ଆମେ କରିପାରିବୁ।
2 ଲକ୍ଷ ଟଙ୍କା ଦେଇକି
ଲକ୍ଷରୁ 1.5 ଲକ୍ଷ ମ୍ୟାକ୍ସିମମ୍ ଦିଅନ୍ତୁ, ଫାଇନାନ୍ସ କରିଦେବା।
ଫାଇନାନ୍ସ କରିଦେବା। ତ ଟପ୍ ମଡେଲ ଗାଡ଼ି ଅଛି, ଏଇଟା ବି ଆପଣ ମନେ ରଖିଥାନ୍ତୁ, ଟପ୍ ମଡେଲ ଗାଡ଼ି।
Bolero B6 top model.
B6 top model. ଆପଣ mid ଆଉ Normal basic ବେସ୍ ମଡେଲକୁ ଆପଣ ଟପ୍ ମଡେଲ ସହିତ କମ୍ପେୟାର କରିପାରିବେ।
B6 top model, commercial। କରିପାରିବେ।
ଟପ୍ ମଡେଲ ରହିଛି, ସବୁ ତ ଭଲ ଅଛି, ଆପଣ ନିଜେ ଦେଖିଲେ। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ମା ବରୁଣେଇ ମୋଟର୍ସ। ଲୋକେସନ୍ ଭାଇ ଆପଣଙ୍କୁ କହିଦେଇଛନ୍ତି, ଜାଣିପାରୁନି ତାହେଲେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ।
ଷ୍ଟକ୍ ବି ଏବେ ଆଭେଲେବୁଲ୍ ନାହିଁ, ଷ୍ଟକ୍ ବି ଏବେ ଆସିଯିବ, ଆଉ 4 ଡେଜ୍ରୁ 5 ଡେଜ୍ ଭିତରେ ଷ୍ଟକ୍ ବି ଆଭେଲେବୁଲ୍। ଆପଣ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଯେବେ ଯୋଉ ଗାଡ଼ି ଆଭେଲେବୁଲ୍ ଆମେ ସେ ଗାଡ଼ି ବନ୍ଦ କରିପାରିବୁ।
ପୁଣି ନୂଆ ଆସିଯିବ। ବାସ୍, ଆପଣ ତ ଫୋନ୍ରେ ଆପଣ କଣ୍ଟାକ୍ଟ କଲେ ଯାହା ବି ନୂଆ ଷ୍ଟକ୍ ଆସିଥିବ ପଚାରିଦେବେ ଭାଇକୁ, ଭାଇ ଆପଣଙ୍କୁ ଡେଫିନେଟଲି କହିଦେବେ। ମାତ୍ର 13,000 ଗାଡ଼ି ରହିଛି, ଏଇଟା ବି ଆପଣ ବହୁତ ବଢ଼ିଆ ପ୍ରାଇସ୍ ରହିଛି। 5,000 ଟଙ୍କା ଏ ଗାଡ଼ି ଆପଣ ଦେଇକି ନେଇକି ଯାଇପାରିବେ। ମାତ୍ର 5,000 ଟଙ୍କା, 5,000ରେ ଗୋଟେ ବାଇକ୍ ଆପଣ ନେଇକି ଯାଇପାରିବେ। ଦୁଇଟା ଗାଡ଼ି ରହିଛି। ଭାଇ, ଆର ପ୍ରାଇସ୍ କେତେ କହିଥିଲେ?
ଆର ପ୍ରାଇସ୍ 35,000 ଟଙ୍କା ସମଥିଙ୍ଗ।
35,000 ଟଙ୍କା ସମଥିଙ୍ଗ। ତ ବହୁତ ବଢ଼ିଆ ପ୍ରାଇସ୍ରେ ଆପଣ ଭାଇ କହିଛନ୍ତି।
ଆକୁ ବି ଅଲମୋଷ୍ଟ ଟ୍ରାଏ କରିବା ଫାଇନାନ୍ସ ପାଇଁ।
ଫାଇନାନ୍ସ ପାଇଁ ଟ୍ରାଏ କରିବା।
ଅଲମୋଷ୍ଟ ଟ୍ରାଏ କରିବା।
ଅଲମୋଷ୍ଟ ଟ୍ରାଏ କରିବା।
ଟ୍ରାଏ।
ତାକୁ ବି କେତେ କ'ଣ?
19ର ଗାଡ଼ି ଅଛି, ଫାଇନାନ୍ସ ପାଇଁ ଟ୍ରାଏ କରିବା।
10 12
7-8 ହଜାର ଯଦି ଦେଲେ ବି ଫାଇନାନ୍ସ।
7-8 ହଜାର ଫାଇନାନ୍ସ କରି ନେଇଯିପାରିବେ।
8,000 ଖଣ୍ଡେ ଦେଲେ ଫାଇନାନ୍ସ।
ଏଇ ଆପଣ 150 ପାଇଯିବେ କେତେରେ ଭାଇ?
33,000 ମାତ୍ର।
ମାତ୍ର 30,000।
ମାତ୍ର
32ରୁ 33,000 ଦେଇକି ଏଇଟା ନେଇକି ଯାଇପାରିବେ।
ଆପଣ ଗ୍ଲାମର ଫାଇନାନ୍ସ କରିପାରିବା, ପଲସର 220 ଫାଇନାନ୍ସ କରିପାରିବା, ଡେଷ୍ଟିନି ଦୁଇଟା ଫାଇନାନ୍ସ କରିପାରିବା, ଏକ୍ସେଲ ଦୁଇଟା ଫାଇନାନ୍ସ କରିପାରିବା, ବୋଲେରୋ ଫାଇନାନ୍ସ କରିବା, ଅଲ୍ ଫାଇନାନ୍ସ ବି କରିପାରିବା।
90% ଗାଡ଼ି ଆପଣ ଫାଇନାନ୍ସ କରିକି ଯାଇପାରିବେ।
ଗାଡ଼ି finance
ଜଲ୍ଦି ଜଲ୍ଦି କଲ୍ କ'ଣ ଦିଆଯାଇଥିବା ନମ୍ବରରେ। କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଆଉ ଏମିତି ଭଲ ଭଲ ଯଦି କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଭଲ ଅପଡେଟ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଇନଷ୍ଟା, ଫେସବୁକ୍ ସବୁଥିରେ ଆପଣଙ୍କୁ ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ ମଧ୍ୟ ଦେଖିବାକୁ ମିଳିଯାଉଛି। କଲେକ୍ସନ୍ କେମିତି ଲାଗିଲା, ଲୋକେସନ୍ ଜାଣିବା ପାଇଁ ଫୋନ୍ କରିଦିଅନ୍ତୁ। ବହୁତ ଇଜି ଲୋକେସନ୍ ଅଛି, ଯେକୌଣସି ଏରିଆରୁ ଆସିଲେ ଟ୍ରାନ୍ସପୋର୍ଟେସନ୍ ବହୁତ ଇଜି ରହିଯିବ। ପ୍ଲିଜ୍ ଥରେ ଭିଜିଟ୍ କରନ୍ତୁ। ଫାଇନାନ୍ସ ସବୁ ଗାଡ଼ିରେ ମୋଷ୍ଟ ଅଫ୍ the ଆପଣଙ୍କୁ ବାଇକ୍ ଆଣ୍ଡ କାର୍ରେ ଆଭେଲେବଲ୍ ରହିଛି। ଫାଇନାନ୍ସ କରିକି ମଧ୍ୟ ନେଇପାରିବେ।
କାର କଷ୍ଟମର ଯୋଉ ବି କାର ଦରକାର ଆଭେଲେବୁଲ।
ଅଲ୍ ଓଭର ଓଡ଼ିଶାରୁ ଆସିଲେ
ସାର୍, ଆମର ଏ ଗାଡ଼ି ନାହିଁ, ଆମର ବୋଲେରୋ ଦରକାର ନାହିଁ, ଆମର ଏଇଟା ଦରକାର, ଇଏ ଦରକାର, ଅଲମୋଷ୍ଟ ଆମେ ଆଭେଲେବୁଲ ଦେଇପାରିବା।
ଅଲଗା ଦରକାର। ଆଭେଲେବଲ୍ ଦେଇପାରିବେ।
Available।
But phone କରିବାକୁ ପଡ଼ିବ ଆଉ।
ବସ୍ ଫୋନ୍ କରି ବୁଝିବାକୁ ପଡ଼ିବ। ଫୋନ୍ କରି ବୁଝିବାକୁ ପଡ଼ିବ ଆଜ୍ଞା।
ବୁଝିବାକୁ ପଡ଼ିବ ଅଛି ନା ନାହିଁ। ଓକେ, ତ ଭାଇକୁ ସବୁ ଫାର୍ଷ୍ଟ ମୁଁ ଆପଣଙ୍କୁ thank you କହିବି, ଆମକୁ ଡାକିଲେ ଆଉ ଏତେ ଦୂର ଆମେ ଆସିକି ଭାଇଙ୍କ ପାଇଁ ସୁଟ୍ କଲୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ କିଛି ଆପଣଙ୍କୁ ତ ଦବାର ନାହିଁ, ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଯିଏ ନ ପାଇଁ ଚାହୁଁଛନ୍ତି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟା, ଫେସବୁକ୍ରେ ଯାଇ ଦେଖନ୍ତୁ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଖିବାକୁ, ଫଲୋ କରିଦିଅନ୍ତୁ। ମିଳିବା ନେକ୍ସଟ ଭିଡ଼ିଓ, ରହୁଛି, ଧନ୍ୟବାଦ।